ସମ୍ଭବତଃ ପାକିସ୍ତାନରେ ହୋଇନପାରେ ଚାମ୍ପିୟନ୍ସ ଟ୍ରଫି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ଯାହା ଖବର ରହିଛି ଯେ ଜୁଲାଇ 19 ତାରିଖ ଦିନ ଶ୍ରୀଲଙ୍କାରେ ଆଇସିସି ର ମିଟିଂ ରହିଛି ଏବଂ ଏଇ ମିଟିଂରେ ହିଁ ଡିସାଇଡ ହବ ଯେ ଭାରତ ମ୍ୟାଚ ଖେଳିବା ପାଇଁ ପାକିସ୍ତାନ ଯିବ କି ନାହିଁ। ଯେଉଁ ଚାମ୍ପିୟନ୍ସ ଟ୍ରଫି ରହିଛି ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 9 ପର୍ଯ୍ୟନ୍ତ ଏବଂ ଯାହାକୁ ନେଇ ଅନେକ ବାଦ ବିବାଦ ରହିଛି, ଯାହା ଶ୍ରୀଲଙ୍କା ବୋର୍ଡ ତରଫରୁ ଏକ ଖବର ରହିଛି ବା ଏକ ସୂତ୍ରରୁ ଶ୍ରୀଲଙ୍କା ବୋର୍ଡ ରୁ ଯାହା ଖବର ଆସିଛି ଯେ ଆଇସିସି ର ଯେଉଁ ମିଟିଂ ଅଛି ଶ୍ରୀଲଙ୍କାରେ 19 ତାରିଖ ଦିନ, ସେଇ ମିଟିଂରେ ହିଁ ଜଣା ପଡିବ ଯେ ପରବର୍ତ୍ତୀ ଷ୍ଟେପ କଣ ହଉଛି ବା ପରବର୍ତ୍ତୀ ନିର୍ଣ୍ଣୟ ବିସିସିଆଇ କଣ ନେଉଛି, ଯେ ବିସିସିଆଇ ଭାରତୀୟ ଟିମକୁ ପଠେଇବ ପାକିସ୍ତାନକୁ ଖେଳିବାକୁ କି ନାହିଁ। ତେବେ ଯାହା ପୂର୍ବରୁ ଯଦି ଆମେ ଆଇସିସି ର ମ୍ୟାଚ ସୂଚୀ ଦେଖିବା, ବର୍ତ୍ତମାନ ପ୍ରଥମେ 2024ରେ ଟି20 ବିଶ୍ୱକପ୍ ଯାହା ଥିଲା ୟୁଏସଏ ଏବଂ ୱେଷ୍ଟଇଣ୍ଡିଜରେ ଆୟୋଜନ ହୋଇଥିଲା। ୟା ପରେ ଆଇସିସି ର ଯୋଉ ଟ୍ରଫି ରହିଛି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି। ତାପରେ ରହିଛି ଟି20 ବିଶ୍ୱକପ୍ 2026ରେ, ଯାହାକୁ ଆୟୋଜନ କରିବ ଭାରତ ଏବଂ ଶ୍ରୀଲଙ୍କା। ଏବଂ ତାପରେ 2027ରେ ରହିଛି ବିଶ୍ୱକପ୍, ଏକ ଦିବସୀୟ ବିଶ୍ୱକପ୍, ଯାହାକୁ ନାମିବିଆ, ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା ଏ ତିନି ଜଣ ତାର ଆୟୋଜନର ଦାୟିତ୍ୱ ନେଇଛନ୍ତି। ତାପରେ ଆସିବ 2028, ଏଠି ରହିବ ଟି20 ବିଶ୍ୱକପ୍, ଯାହାର ଦାୟିତ୍ୱ ନେବେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ। ଅର୍ଥାତ୍ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ 2028 ଟି20 ବିଶ୍ୱକପର ଆୟୋଜକ ଭାର ନେଇଛନ୍ତି। ତାପରେ ଆସିବ 2029, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଆସିବ ଭାରତକୁ। ତେବେ 2029ରେ ଚାମ୍ପିୟନ୍ସ ଟ୍ରଫି ପରେ ରହିଛି ଟି20 ବିଶ୍ୱକପ୍ 2030ରେ, ଯାହାର ଆୟୋଜନର ଭାର ଅଛି ଇଂଲଣ୍ଡ, ସ୍କଟଲ୍ୟାଣ୍ଡ ଏବଂ ଆୟାରଲାଣ୍ଡ ଉପରେ। ଏବଂ ତାପରେ ରହିଛି ବିଶ୍ୱକପ୍, ଏକଦିବସୀୟ ବିଶ୍ୱକପ୍ 2031ରେ, ଯାହାର ଦାୟିତ୍ୱ ରହିଛି ଭାରତ ଏବଂ ବାଂଲାଦେଶ ଉପରେ। ତେବେ ଇଏ ଥିଲା ଆଇସିସି ର ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଯାହା ରହିଛି। ଯଦି ଆମେ ଦେଖିବା ତାହେଲେ ଟି20 ବିଶ୍ୱକପ୍ ସରିଛି, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଅଛି, ଯାହାକୁ ପାକିସ୍ତାନ ଆୟୋଜନ କରୁଛି। କିନ୍ତୁ ପାକିସ୍ତାନର ଏଇ ଚାମ୍ପିୟନ୍ସ ଟ୍ରଫି ଆୟୋଜନ 2025ରେ ରହିଛି, କିନ୍ତୁ ବିବାଦଟି 2023ରୁ ଉଠିଛି ଯେ ଭାରତ ଖେଳିବା ପାଇଁ ଯିବ କି ନାହିଁ ପାକିସ୍ତାନ। ଯଦି ଯାହା ଖବର ରହିଛି ଯେ ଭାରତ ଯଦି ମନା କରିବ ତାହେଲେ ଇଂଲଣ୍ଡ ବୋର୍ଡ ଏବଂ ଅଷ୍ଟ୍ରେଲିଆ ବୋର୍ଡ ଭାରତକୁ ସମର୍ଥନ କରିବେ ବା ବିସିସିଆଇ କୁ ସମର୍ଥନ କରିବେ। ଏମିତିରେ ଯଦି ଇଂଲଣ୍ଡର ବୋର୍ଡ ଏବଂ ଅଷ୍ଟ୍ରେଲିଆ ବୋର୍ଡ ସମର୍ଥନ କରନ୍ତି ଭାରତର କଥା, ଭାରତର ଯାହା ଦାବି ରହିବ ବା ବିସିସିଆଇ ର ଯାହା ଦାବି ରହିବ ଆଇସିସି ପାଖରେ, ତାହେଲେ ସମ୍ଭବତଃ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ହୋଇ ନପାରେ। ଯାହା ଶୁଣିବାକୁ ମିଳୁଛି ଯେ ଶ୍ରୀଲଙ୍କା ଏବଂ ଦୁବାଇରେ ମ୍ୟାଚ ଗୁଡିକ ହବ, ତ ହୁଏତ ପାକିସ୍ତାନରେ ମ୍ୟାଚ ନ ହୋଇ ମ୍ୟାଚ ଗୁଡିକ ଶ୍ରୀଲଙ୍କା ଏବଂ ଦୁବାଇରେ ହେବ କିମ୍ବା ହାଇବ୍ରିଡ ମୋଡ ପାଇଁ ଆଇସିସି ମଧ୍ୟ କହିପାରେ। କିନ୍ତୁ ପାକିସ୍ତାନ ଗୋଟେ କଥା ପୂର୍ବରୁ କହିଛି ଯେ ଯଦି ଭାରତ 2025ରେ ଯୋଉ ଚାମ୍ପିୟନ୍ସ ଟ୍ରଫି ହବ ଖେଳିବାକୁ ନ ଆସେ, ପାକିସ୍ତାନକୁ ନ ଯାଏ ବା ପାକିସ୍ତାନକୁ ନ ଆସେ, ତାହେଲେ ଏଇ ଯୋଉ ଟି20 ବିଶ୍ୱକପ୍ ରହିଛି 2026ରେ, ୟାର ଆୟୋଜନର ଭାର ଭାରତ ଏବଂ ଶ୍ରୀଲଙ୍କା ଉଭୟଙ୍କ ଉପରେ ଅଛି। ତାହେଲେ ପାକିସ୍ତାନ ଆଉ ବର୍ଷେ ପରେ ଆସିବ ନାହିଁ ଖେଳିବା ପାଇଁ ଭାରତ, ଯାହା ଟି20 ବିଶ୍ୱକପ୍ ରହିଛି। ଏଠି ସରିଛି ଟି20 ବିଶ୍ୱକପ୍ 2024ରେ, ପୁଣି ଗୋଟିଏ ଟି20 ବିଶ୍ୱକପ୍ ଅଛି 2026ରେ। ତା ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହଉଛି। ପାକିସ୍ତାନକୁ ଯିବା ପାଇଁ ଭାରତ ରାଜି ହଉନାହିଁ। ତାର ଏକମାତ୍ର କାରଣ ସୁରକ୍ଷା ଦୃଷ୍ଟିରୁ, ଯେହେତୁ ଲଗାତାର ଭାରତ ଏବଂ ପାକିସ୍ତାନ ଭିତରେ ଏକ ରାଜନୈତିକ ସମ୍ପର୍କ ଭଲ ନାହିଁ ଏବଂ ପାକିସ୍ତାନ ପଟୁ ଆତଙ୍କବାଦୀଙ୍କ ଆକ୍ରମଣ ଜାରି ରହିଛି, ଯାହାଫଳରେ କି ବିସିସିଆଇ କଥା କୁହନ୍ତୁ କିମ୍ବା ଭାରତ ସରକାର, ଏମାନେ ଉଭୟ ରାଜି ନୁହନ୍ତି ସମ୍ଭବତଃ ଭାରତୀୟ କ୍ରିକେଟ ଟିମକୁ ପାକିସ୍ତାନରେ ମ୍ୟାଚ ଖେଳିବା ପାଇଁ। ଆଉ ଯଦି ଆପଣ ସେମିତି ଦେଖିବେ, 2008 ମସିହାରେ ଭାରତ ଯାଇଥିଲା ପାକିସ୍ତାନ ଏବଂ 2012 ତେରରେ ପାକିସ୍ତାନ ଆସି ଭାରତରେ ମ୍ୟାଚ ଖେଳିଥିଲା। ତାପରେ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ବି ମ୍ୟାଚ ହେଇଛି ତାର ଭେନ୍ୟୁ ଗୁଡାକ ବାହାରେ ରହିଛି, ପାକିସ୍ତାନରେ କିଛି ବି ରହିନାହିଁ। ପାକିସ୍ତାନ ଭାରତ ଆସିଛି ଟି20, ପାକିସ୍ତାନ ଭାରତ ଆସିଥିଲା ଏହା ପୂର୍ବରୁ ଯୋଉ ଏକ ଦିବସୀୟ ବିଶ୍ୱକପ୍ ମ୍ୟାଚ ଥିଲା 2023ରେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି। ପାକିସ୍ତାନର ଦାବି ରହିଛି ଯେ ଆମେ ଯଦି 2023ରେ ମ୍ୟାଚ ଖେଳିବା ପାଇଁ ଭାରତ ଯାଇଥିଲୁ, ତାହେଲେ ଭାରତ କାହିଁକି 2025ରେ ଯୋଉ ଚାମ୍ପିୟନ୍ସ ଟ୍ରଫି ରହିଛି ପାକିସ୍ତାନରେ ଖେଳିବାକୁ ଆସିବନି? ମୋହସିନ ନକଭି ରହିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ, ସେ ବାରମ୍ବାର ଆଇସିସି କୁ ଏକଥା କହିଛନ୍ତି ଏବଂ ଭାରତକୁ ରାଜି କରିବା ପାଇଁ, ବିସିସିଆଇ କୁ ମନେଇବା ପାଇଁ ବାରମ୍ବାର ସେ ପ୍ରେସର ମଧ୍ୟ ଦେଇଛନ୍ତି। କିନ୍ତୁ ଭାରତ ଖେଳିବା ପାଇଁ ଯିବ କି ନାହିଁ, ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜନ ହବ କି ନାହିଁ, ଏହା ଶ୍ରୀଲଙ୍କାରେ ଯୋଉ ପରବର୍ତ୍ତୀ ଆଇସିସି ର ବୋର୍ଡ, ଆଇସିସି ର ମିଟିଂ ରହିଛି ବା ସଭା ରହିଛି, ସେଠି କ୍ଲିୟର ହେଇଯିବ। ଯାହା ବିଶେଷ ସୂତ୍ରରୁ ଖବର ରହିଛି ଯେ ସମ୍ଭବତଃ ବିସିସିଆଇ ଏକଥା କହିବ ଯେ ଭାରତୀୟ ଟିମ୍ ପାକିସ୍ତାନରେ ଯାଇ ମ୍ୟାଚ ଖେଳିବ ନାହିଁ। ପାକିସ୍ତାନ ମଧ୍ୟ ଏହାକୁ ବିରୋଧ କରିପାରେ ଏବଂ ଏକଥା ମଧ୍ୟ ଧମକ ଦେଇପାରେ ଯେ 2026ରେ ଯୋଉ ଟି20 ବିଶ୍ୱକପ୍ ମ୍ୟାଚ ଅଛି ଭାରତରେ, ପାକିସ୍ତାନ ସେଠିକୁ ଖେଳିବାକୁ ଆସିବନି ବା ବୟକଟ କରିବ। ଆଉ ଯଦି ଧରନ୍ତୁ ପାକିସ୍ତାନରେ ମ୍ୟାଚ ହେଲା, ଏବଂ ଆଇସିସି ଭାରତ ବା ବିସିସିଆଇ ଯେଉଁ ଦାବି କରିବ ସେଥିରେ ରାଜି ନହେଲା, ତାହେଲେ ଶ୍ରୀଲଙ୍କା ପାଖେ ସୁଯୋଗ ଅଛି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ। ଏବଂ ଯାହା ଶୁଣିବାକୁ ମିଳୁଛି, ଆଫଗାନିସ୍ତାନ ମଧ୍ୟ ରାଜି ନାହିଁ। ଯଦି ଆଫଗାନିସ୍ତାନ ବି ମନା କରିଦେଲା, ତାହେଲେ ଆଫଗାନିସ୍ତାନ ଜାଗାରେ ନେଦରଲ୍ୟାଣ୍ଡକୁ ମଧ୍ୟ ସୁଯୋଗ ମିଳିପାରେ ଗ୍ରୁପ ବି ରେ। ଗ୍ରୁପ ଏ ରେ ଯଦି ଆମେ କଥା କହିବା, ଗ୍ରୁପ ଏ ରେ ଭାରତ ସହିତ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ସମ୍ଭବତଃ ଅଛି ଏବଂ ଅପରପକ୍ଷରେ ଯିଏ ରହିଛନ୍ତି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ତେବେ ଇଏ ପୁରା ରହୁଛି ଯାହା ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ ଏ, ଗ୍ରୁପ ବି ର ଲିଷ୍ଟ ଏବଂ ମ୍ୟାଚ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ ମାର୍ଚ୍ଚ ମାସରେ ଅଛି। ମାର୍ଚ୍ଚ 1ରେ ହେଭିୱେଟ୍ ମ୍ୟାଚ ଅଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସ୍ପଷ୍ଟ ହୋଇନି ଯେ ଭାରତ 2025ରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ କି ଯିବ ନାହିଁ। ଏବଂ ଶ୍ରୀଲଙ୍କାରେ ହବାକୁ ଥିବା ଆଇସିସି ର ମିଟିଂରେ ଏହା ହୁଏତ କ୍ଲିୟର ହୋଇଯିବ ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜନ ହବ କି ହବନି ଏବଂ ଯଦି ହବ ତାହେଲେ ଭାରତ ସେଠି ଖେଳିବା ପାଇଁ ଯିବ ନା ଯିବନି। ଯଦି ମ୍ୟାଚ ଗୁଡିକ ହାଇବ୍ରିଡ ମୋଡରେ ହୁଏ, ତେବେ ଶ୍ରୀଲଙ୍କା ଏବଂ ଯାହା ରହିଛି ଦୁବାଇ, ସେଠି ଆୟୋଜନ ହବ କି ହବ ନାହିଁ। ଏଇଭଳି ଅନେକ ନ୍ୟୁଜ ଦେଖିବା ପାଇଁ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ।